ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରମାନେ ସୁନାବେଡ଼ାସ୍ଥିତ ମୁଖ୍ୟ କ୍ୟାମ୍ପସ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୁଖ୍ୟ ଦଫା ଦାବି ହେଲା, ବିଶ୍ୱବିଦ୍ୟାଳୟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ଫି ଚାର୍ଟରେ ସଂରକ୍ଷଣ କାର୍ଯ୍ୟକାରୀ ନ କରିବା, ବକେୟା ମେସ୍ ଦେୟ ଯୋଗୁଁ ଆର୍ଥିକ ସଙ୍କଟ, ଡକ୍ଟର ଆମ୍ବେଦକରଙ୍କର ଉତ୍କର୍ଷ କେନ୍ଦ୍ର ଡିଏସିଇର କାର୍ଯ୍ୟକ୍ଷମତା ନଥିବା, କୌଣସି ହଷ୍ଟେଲରେ ରହିବାର ବ୍ୟବସ୍ଥା କରାଯାଇନାହିଁ, ଓରିଏଣ୍ଟେସନ୍ ଇଣ୍ଡକ୍ସନ୍ କାର୍ଯ୍ୟକ୍ରମ ଅନୁପସ୍ଥିତ, ଅନୁସୂଚିତ ଜାତି ଜାତୀୟ ଓବିସି ଛାତ୍ର ସଂଗଠନକୁ ସ୍ୱୀକୃତି ନ ଦେବା, ଅନୁସୂଚିତ ଜାତି ଜାତୀୟ ନିଯୁକ୍ତି ବ୍ୟାକ୍ଲଗ୍, ଅନୁସୂଚିତ ଜାତି ଜାତୀୟ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀରେ ଏକ ଗୁରୁତର ବ୍ୟାକ୍ଲଗ୍ ରହିଛି, ଉତ୍ସର୍ଗୀକୃତ ଛାତ୍ରାବାସ ସୁବିଧାର ପ୍ରଭାବ, ପ୍ରଶାସନର ଅପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ପରି ବିଭିନ୍ନ 19 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ। ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ପାଖକୁ ଯିବେ ଏବଂ ବଡ଼ ଧରଣର ଆନ୍ଦୋଳନ ହେବ। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ, କଂଗ୍ରେସ ଜିଲ୍ଲା ସଭାପତି ରୂପକ ତୁରୁକ, ପୂର୍ବତନ ବିଧାୟକ ନିମାଇ ସରକାର ଉପସ୍ଥିତ ରହି ଛାତ୍ରମାନଙ୍କ ନ୍ୟାଯ୍ୟ ଦାବିକୁ ସମର୍ଥନ କରିଥିଲେ। କୋରାପୁଟରୁ ମନୋଜ କୁମାର ବଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ନମସ୍କାର, ମୋ ନାଁ ଦିବ୍ୟ ସଂଘନା ନାୟକ, ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ। ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ପାଠ ପଢ଼ୁଛି। ଆମ ଗର୍ଲସ ହଷ୍ଟେଲରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତିକି ଖାଇବାକୁ ନେଇକି, ଜିମ୍କୁ ନେଇକି। ଆମର ହଷ୍ଟେଲରେ ଆମେ ପାଠ ଠିକ୍ସେ ପଢ଼ିପାରୁନୁ। ପାଣି ସମସ୍ୟା ଆମର ବାରମ୍ବାର ହେଉଛି। ଗର୍ଲସ ହଷ୍ଟେଲରେ ପାଣି ନିହାତି ଦରକାର। ସେଠି କ'ଣ ହେଉଛି ନା, ପାଣି ସରିଗଲେ ଗୋଟେ ୱିଙ୍ଗରେ ଆଭେଲେବଲ୍ ରହୁଛି, ଏ ୱିଙ୍ଗରେ ଆଭେଲେବଲ୍ ହେଲା ବେଳକୁ ବି ୱିଙ୍ଗରେ ଆମର ପାଣି ସବୁବେଳେ ପ୍ରୋବ୍ଲେମ୍ ଦେଖାଯାଉଛି, ଯାହାଫଳରେ କି ଆମେ କ୍ଲାସ୍ ଡେରିରେ ପହଞ୍ଚୁଛୁ। ଆଉ ଖାଦ୍ୟ ସମସ୍ୟା ତ ବିଭିନ୍ନ ପ୍ରକାର, ମାନେ ଏବେ ଗ୍ୟାସ୍ ଯେଉଁ ସମସ୍ୟା ହେଇଛି, ସେ ଗ୍ୟାସ୍ ପାଇଁ ଆମକୁ ରୁଟି ବି ମେସ୍ରେ ଆମର ବନ୍ଦ କରିଦେଇଛନ୍ତି। ଆମକୁ ଭାତ ଖାଇବାକୁ ପଡ଼ୁଛି ଦୁଇ ଟାଇମ୍। ତ ପିଲାଙ୍କର ଦେହ ବି ଖରାପ ହେଉଛି। ଆଉ ଯେଉଁ ତରକାରୀ ସେମାନେ ଦେଉଛନ୍ତି, ଯେଉଁ ଟାଇପ୍ର ଦେଉଛନ୍ତି, ମାନେ ତେଲ ମସଲା ପୁରା ଅଧିକ ହେଇଯାଉଛି, ଯାହାଫଳରେ କି ପିଲା ହସ୍ପିଟାଲାଇଜ୍ ହେଉଛନ୍ତି। ଆଉ ଏଇଠି ପାଖରେ ବି ହସ୍ପିଟାଲ ନାହିଁ, ବହୁତ ଦୂରରେ ଅଛି, ଯାହାଫଳରେ କି ପିଲାମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗୋଟେ ମାତ୍ର ଆମ୍ବୁଲାନ୍ସ ଅଛି ଯେଉଁଟା ଆମ ୟୁନିଭର୍ସିଟିରେ। ଯେତେବେଳେ ପିଲାଙ୍କୁ କୋରାପୁଟ ନେଇକି ଯାଉଛେ, କାହାର ହଠାତ୍ ଦେହ ଖରାପ ହେଇଗଲେ ସେ ପିଲା ସିମିଲିଗୁଡ଼ା କିମ୍ବା ସୁନାବେଡ଼ା ବି ଯାଇପାରୁନାହାନ୍ତି। ସେ ଗୋଟେ ଆମ୍ବୁଲାନ୍ସ ଆସିଲା ପରେ ଯାଇକି ସେମାନେ ଯାଉଛନ୍ତି। ଆଉ ଆମ ପାଇଁ ଲାଇବ୍ରେରୀ 8:30 ଯାକେ ଖୋଲା ଅଛି, ଯେଉଁଟାକି ଆମେ ଚାହୁଁଛୁ ଲେଟ୍ ଯାକେ ଟିକେ ଖୋଲା ହଉ, ଆଟଲିଷ୍ଟ 10ଟା ପର୍ଯ୍ୟନ୍ତ ଖୋଲା ହଉ। ପୁଅ ପିଲାଙ୍କ ପାଇଁ ତ 11ଟା ପର୍ଯ୍ୟନ୍ତ ଅଛି, ତାହାଫଳରେ କି ଆମେ ଭଲସେ ପାଠ ପଢ଼ିପାରିବୁ। ଆମର ଯେତିକି ଫ୍ୟୁଚର୍ ପାଇଁ ଯେତିକି ପ୍ଲାନିଂ ଅଛି, ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ, ଆମେ ସେଇଟା ଜଲ୍ଦି କରିପାରିବୁ। ଆଉ
ସାର୍ ନମସ୍କାର। ସାର୍, ମୋ ନାଁ ଜୟଦେବ ଧଙ୍ଗଡ଼ା ମାଝୀ। ମୁଁ ମାଷ୍ଟର୍ସ କରୁଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍। ଆଉ ଏଇଟା ବହୁତ ଅନଫର୍ଚୁନେଟ୍ ଯେ ବିଗତ 17 ବର୍ଷ ହେଇଗଲା ସେଣ୍ଟ୍ରାଲ ୟୁନିଭର୍ସିଟି ହେଇକି କେବିକେ ଏରିଆରେ, ବଟ୍ ଟ୍ରାଇବାଲ୍ ମାନଙ୍କର କଥା ଏଯାଏଁ ବି ଡିପ୍ରାଇଭ୍ ହେଇକି ରଖିଛନ୍ତି, ଅପ୍ରେସ୍ଡ କରିକି ପିଲାମାନଙ୍କର, ST SC ପିଲାମାନଙ୍କର ଭଏସ୍କୁ ରଖୁଛନ୍ତି। ଏଠି ଯେଉଁ ହିସାବରେ ଫ୍ୟାକଲ୍ଟି ମାନେ ଆମ ପିଲାମାନଙ୍କୁ ଡୋମିନେଟ୍ କରିକି ରଖୁଛନ୍ତି, ଏକାଡେମିକ୍ ପାୱାରକୁ ନେଇକି, ମିନିଷ୍ଟ୍ରି ପାୱାରକୁ ନେଇକି, ଆଉ ସେମାନେ ବାର ବାର କହୁଛନ୍ତି ଯେ ତୁମମାନେ ଏସବୁ ଜିନିଷ କରିବ ବୋଲେ ଆମକୁ ଏକାଡେମିକାଲି ହେରେସ୍ କରିବୁ ବୋଲି ବାର ବାର ଜଣାଉଛନ୍ତି। ଆମେ କିଛି ଜିନିଷକୁ ନେଇକି, 19ଟା ଦାବିକୁ ନେଇକି ଆଜି ଆମେ ଗେଟ୍ ବନ୍ଦ କରିଛୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର। ଆହୁରି ବାର ବାର ଏସ୍ୟୁରାନ୍ସ ଦେଉଛନ୍ତି ଆମକୁ, ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ଯେ ତୁମର ଦାବି ଯାକ ଫୁଲଫିଲ୍ ହେବ ବୋଲିକି। ବଟ୍ ଦେଢ଼ ବର୍ଷ ହେଇଗଲା, ଆମେ ବାର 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 ଆଡମିନିଷ୍ଟ୍ରେସନକୁ ଆମେ ଜଣାଉଛୁ ଯେ ସାର୍, ଆମର ST SC ପିଲାମାନଙ୍କର ଇସ୍ୟୁ ରିଜଲ୍ଭ କରନ୍ତୁ ବୋଲିକି। ବଟ୍ ଏଇ ଯେଉଁ ୟୁନିଭର୍ସିଟିରେ ଯେଉଁ ଭିସି ଅଛି, ଜାତିବାଦୀ ଭିସି ଅଛି, ଜାତିବାଦୀ ରେଜିଷ୍ଟ୍ରାର ଅଛନ୍ତି, କନଷ୍ଟିଟ୍ୟୁସନକୁ ଭାଇଲେସନ୍ କରୁଛନ୍ତି, UGC ଗାଇଡ଼ଲାଇନକୁ ଭାଇଲେସନ୍ସ କରୁଛନ୍ତି। ସେ 19ଟା ଦଫା ଭିତରୁ ମୁଁ ମେନ୍ ମେନ୍ କିଛି ଦଫା କହୁଛି। ଫାର୍ଷ୍ଟ ଦଫା ହେଲା, ୟୁନିଭର୍ସିଟିରେ ରିଜର୍ଭେସନ୍ ପଲିସି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। କେବିକେର ଯେଉଁ ଏଇଟା ଗଭର୍ଣ୍ଣମେଣ୍ଟର ଡେଟା କହୁଛି, ଗଭର୍ଣ୍ଣମେଣ୍ଟର ଡେଟା କହୁଛି କ'ଣ ଯେ ଯେତେବେଳେ ୟୁନିଭର୍ସିଟି ବନିଲା, ୟୁନିଭର୍ସିଟି କେବିକେ ଏରିଆରେ ବନିଥିଲା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରେ। ତ ଏଇଟା ଗଭର୍ଣ୍ଣମେଣ୍ଟର ଡେଟା କ'ଣ କହୁଛି ଯେ ବଲାଙ୍ଗୀର, କଳାହାଣ୍ଡି ଆହୁରି କୋରାପୁଟ ଏଇଟା ହେଲା ରେଡ୍ ଜୋନ୍ରେ ଅଛନ୍ତି ଲିଟରେସି ରେଟ୍ ପାରେ। ତ ଏମାନେ କ'ଣ କରୁଛନ୍ତି? ରିଜର୍ଭେସନ୍ ପଲିସି, ସିଟ୍ ଦେଇଦେବୁ, ବଟ୍ ପଢ଼ିବା ବେଲେ ପଇସା ତୁମକୁ ଛାଡ଼ କରିବୁ ନାହିଁ ବୋଲିକି କହୁଛି। ଆର୍ଟିକଲ 46 କହୁଛି ଆମକୁ ସୋସିଆଲି, ଇକୋନୋମିକାଲି, ଏଜୁକେସନାଲି ଆମକୁ ପ୍ରୋଭିଜନ୍ ଅଛି ST SC ପିଲାମାନଙ୍କୁ, ଟ୍ରାଇବାଲର ଏମ୍ପାୱାରମେଣ୍ଟ ହେବ ବୋଲିକି। ବଟ୍ ସେ ବାବା ସାହେବର କଥାକୁ ବି ମାନେ ମାନୁନାହାନ୍ତି, ଜାତିଭିତ୍ତିକ କାମ ମାନେ କରୁଛନ୍ତି ୟୁନିଭର୍ସିଟିରେ। ST SC ପିଲାମାନଙ୍କୁ ଫିସ୍ ନ ଦେବାରୁ କେବିକେ ଏରିଆର ପିଲାମାନଙ୍କର ଡ୍ରପ୍ ଆଉଟ୍ ରେଟ୍ ST SC ପିଲାମାନଙ୍କ ମଧ୍ୟରେ ବଢ଼ିଛି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଇଗଲା, ସ୍କଲାରସିପ୍ ଠିକ୍ସେ ପଢ଼ୁନାହିଁ। ବାର ବାର ଚିଫ୍ ୱାର୍ଡେନ୍ ମ୍ୟାଡ଼ାମଙ୍କୁ ଆସିକି କହୁଛନ୍ତି, ଫିସ୍ ଦିଅ, ଫିସ୍ ଦିଅ, ନହେଲେ ତୁମେ ହଷ୍ଟେଲ ରୁମ୍ ଖାଲି କର, ନହେଲେ ତୁମକୁ ୟୁନିଭର୍ସିଟିରୁ ବାହାର କରିଦେବୁ ବୋଲି ବାର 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 ଜଣାଉଛନ୍ତି। ଗୋଟେ ଆଦିବାସୀ ପିଲା ଯଦି ଠିକ୍ସେ ଯଦି ପଇସା ନ ଆସିବ, ପିଲା ପଢ଼ିବ କ'ଣ? ସେ କଥା ଆମେ ସେମାନଙ୍କୁ ଜଣାଉଛୁ।
କନଷ୍ଟିଟ୍ୟୁସନାଲି ଆମମାନଙ୍କୁ ଅଛି ଯେ ଯେତେବେଳେ ବି ୟୁନିଭର୍ସିଟିରେ ST SC ପିଲାମାନେ ୟୁନିଭର୍ସିଟିରେ ଆଡ଼ମିସନ୍ ନେବେ, ସେତିକି ବେଳେ ଗୋଟେ ଓରିଏଣ୍ଟେସନ୍ ଇଣ୍ଡକ୍ସନ୍ ପ୍ରୋଗ୍ରାମ ST SC ପିଲାମାନଙ୍କର ହେବ ବୋଲିକି। ଏମାନେ ସେଇ ପ୍ରୋଗ୍ରାମ ବି ଗତ 17 ବର୍ଷ ହେଇଗଲା, ଏମାନେ ସେଇ ପ୍ରୋଗ୍ରାମ ବି କରୁନାହାନ୍ତି। ଗୋଟେ ବି ଟ୍ରାଇବାଲ ଆକ୍ଟିଭିଟି କରୁନାହାନ୍ତି। ଗୋଟେ MOU sign କରିଥିଲେ ମିନିଷ୍ଟ୍ରି ସହିତ ଡେସ୍ ବୋଲିକି, ଡକ୍ଟର ଅମ୍ବେଦକର ଯେଉଁ କୋଚିଂ ସେଣ୍ଟର ଚାଲିଥିଲା ଆମର UPSC କୋଚିଂରେ, ସେଠି 70% ଷ୍ଟେକ୍ ହୋଲ୍ଡର SC ପିଲାମାନଙ୍କର ଥିଲା, 30% ଷ୍ଟେକ୍ ହୋଲ୍ଡର OBC ପିଲାମାନଙ୍କର ଥିଲା। 2024ରେ ଫାଷ୍ଟ ରିକ୍ରୁଟମେଣ୍ଟ ମାନେ କରିକି, ଆଡ଼ମିସନ୍ କରିକି ବିଗତ 2 ବର୍ଷ ହେଇଗଲେ ଆଦିବାସୀ ପିଲାମାନଙ୍କର, SC ST ପିଲାମାନଙ୍କ କ୍ୟାରିୟର ସହିତ ଏମାନେ ଖେଳୁଛନ୍ତି, OBC ପିଲାମାନଙ୍କ ସହିତ କ୍ୟାରିୟର ସହିତ ଖେଳୁଛନ୍ତି। ମେନ୍ ହେଇଗଲା ଲିଟରେସି ରେଟ୍। ଆମର ଯେଉଁ ଏଠି କୋରାପୁଟ ଏରିଆକୁ ଯଦି ଆମେ ଦେଖି ମେଜର କରିବା, ଟ୍ରାଇବାଲ ଲିଟରେସି ସେଣ୍ଟର ବନ୍ଦ କରିଦେଇଛନ୍ତି, ଟ୍ରାଇବାଲ ଚେୟାର ବନ୍ଦ କରିଦେଇଛନ୍ତି, ଗୋଟେ ବି ଟ୍ରାଇବାଲ ଆକ୍ଟିଭିଟି କରିଦେଉନାହାନ୍ତି। ଏଠି ST SC cell ଅଛି, ଗୋଟେ ଗ୍ରିଭେନ୍ସ ସେଲ୍ ପାଇଁ ଗୋଟେ ଭିଜିବିଲିଟି ST SC office ନାହାନ୍ତି। ଯେଉଁ ଡିଜର୍ଭିଂ ଲୋକମାନେ ST SC କମ୍ୟୁନିଟିର ଗୋଟେ ପ୍ରଫେସର ଅଛି ରତିକାନ୍ତ କୁମାର, ପ୍ରଫେସର ରତିକାନ୍ତ କୁମାର, ସେମାନଙ୍କୁ ସାଇଡ଼ଲାଇନ୍ କରି କମିଟି ବନେଇକି ଏବେ ଗୋଟେ ST SC ପିଲାମାନଙ୍କର ଇସ୍ୟୁ ST SC professor କିଏ ଭଲସେ ବୁଝିପାରିବ ନାହିଁ କି ଗୋଟେ ST SC ପିଲା ଭଲସେ କିଏ ଅଧିକ ବୁଝିପାରିବ ନାହିଁ। ଏମାନେ ଇଣ୍ଟେନ୍ସନାଲି କ'ଣ କରୁଛନ୍ତି ଯେ ସେମାନେ କ'ଣ କରୁଛନ୍ତି, ଯେତେ ବି ପ୍ରଫେସର ର୍ୟାଙ୍କର ଲୋକମାନଙ୍କୁ ରହୁଛନ୍ତି, ଆସୋସିଏଟ୍ ର୍ୟାଙ୍କର ଲୋକମାନଙ୍କୁ ରହୁଛନ୍ତି, ସେମାନଙ୍କୁ ସାଇଡ଼ଲାଇନ୍ କରୁଛନ୍ତି। ଆଉ ଜାଣି ଶୁଣିକି ତାଙ୍କ ଲୋକମାନଙ୍କୁ ଗୋଟେ ଦୁଇ ଜଣ ଲୋକ ସେମାନେ ରଖୁଛନ୍ତି ଆଉ ମୁଭମେଣ୍ଟକୁ ଡାଇଲ୍ୟୁଟ୍ କରୁଛନ୍ତି, ST SC ପିଲାମାନଙ୍କ ଭଏସ୍କୁ ଅପ୍ରେସ୍ କରୁଛନ୍ତି। ଅମ୍ବେଦକର ଷ୍ଟାଚ୍ୟୁ ପାଇଁ ଲାଷ୍ଟ ଯେଉଁ ଭିସି ଥିଲା ତ୍ରିପାଠୀ ସାର୍, ସେମାନେ କହିକି ଯାଇଥିଲେ ଯେ ନେକ୍ସଟ ଅମ୍ବେଦକର ଜୟନ୍ତୀରେ ଗୋଟେ ଅମ୍ବେଦକର ଷ୍ଟାଚ୍ୟୁ ବନେଇବୁ ବୋଲିକି। ବଟ୍ ଏଇ ଯେଉଁ ଜାତିବାଦୀ ଭିସି କ'ଣ କରୁଛି? ଅମ୍ବେଦକର ଷ୍ଟାଚ୍ୟୁ କରିଦେବ ନାହିଁ, କନଷ୍ଟ୍ରକ୍ସନ୍ ଚାଲୁଛି ବୋଲିକି। କନଷ୍ଟ୍ରକ୍ସନ୍ ତ ବର୍ଷ ବର୍ଷ ଚାଲୁଥିବ, ବଟ୍ ଆମର ଅମ୍ବେଦକର ଷ୍ଟାଚ୍ୟୁକୁ ଏମାନେ ବାର ବାର କହୁଛନ୍ତି। ଏମାନଙ୍କ ବିଚାରଧାରା ଏମାନଙ୍କ ନିୟଟରେ ଖୋତ ଅଛି। ଏମାନଙ୍କ କନଷ୍ଟ୍ରକ୍ସନ୍ ସେଟା ଜଷ୍ଟ ଖାଲି ଗୋଟେ ଏମାନେ ବାହାନା ଦେଉଛନ୍ତି। ଆଉ ଗୋଟେ କହିଦେଉଛି, ୟୁନିଭର୍ସିଟିରେ ଅଡିଟୋରିୟମ୍ ନାହିଁ, ୟୁନିଭର୍ସିଟିରେ ପ୍ଲେଗ୍ରାଉଣ୍ଡ ନାହିଁ, ୟୁନିଭର୍ସିଟିରେ 17 ବର୍ଷ ହେଇଗଲା SC ST warden ଗୋଟେ ବି ନାହିଁ। ଏବେ ଦେଖନ୍ତୁ, ଲିଷ୍ଟ କାଢ଼ିକି ଦେଖନ୍ତୁ, ସେ ST SC warden ଗୋଟେ ବି ନାହାନ୍ତି। ଆମର ଯେଉଁ ସେଲ୍ ଅଛି ST SC ସେଲ୍ରେ, ସେ ST ସେଲ୍ର ଗ୍ରିଭେନ୍ସ କିଛି ନାହିଁ ସେଠି। ଆଉ ଗୋଟେ ଜିନିଷ ଏଠି କହିଦେଉଛି, ଇଣ୍ଡକ୍ସନ୍ ପ୍ରୋଗ୍ରାମ କିଛି କରୁନାହାନ୍ତି, ନନ୍ ଫଙ୍କସନିଂ ଟ୍ରାଇବାଲ ଚେୟାର କରିଦେଇଛନ୍ତି। ଏଠି ଯେଉଁ ୟୁନିଭର୍ସିଟି ଅଛି, ଏ ଯେଉଁ 450 ଏକର ଯେଉଁମାନେ ୟୁନିଭର୍ସିଟି ବନେଇଛନ୍ତି, ବଡ଼ ବଡ଼ ବିଲ୍ଡିଂ ବନେଇଛନ୍ତି, ଏଇଟା ହେଲା ଆଦିବାସୀ ଜାଗା, 450 ହେଲା ଟ୍ରାଇବାଲ ଲ୍ୟାଣ୍ଡ ଏଇଟା। ବଟ୍ ଏମାନେ କ'ଣ କଲେ? ଲୋକାଲ ପିପଲ ମାନଙ୍କରୁ ପଇସା ମାନେ ଲୁଟଲେ। ଏମାନଙ୍କୁ ଯେଉଁମାନଙ୍କୁ ଜାଗା ଦେବୁ, ତମମାନଙ୍କୁ ଆମେ ଚାକିରି ଦେବୁ, ତମମାନଙ୍କୁ ଆମେ ଏମ୍ପାୱାର କରିବୁ ବୋଲିକି ପ୍ରତିଶ୍ରୁତି ଦେଲେ। ବଟ୍ ଜାଗା ନେଲା ପରେ ସବୁ ଲୋକ ସେ କଥା ଭୁଲି ଯାଉଛନ୍ତି। ସବୁ ସିକ୍ୟୁରିଟି ଯେତେ ରିକ୍ରୁଟମେଣ୍ଟ ହେଇଛି, ଦେଢ଼ ବର୍ଷ ହେଇଗଲା ଏମାନଙ୍କର EPF ପଇସା ଦେଇନାହାନ୍ତି, ଦେଢ଼ ବର୍ଷ ହେଇଗଲା ଏରିଆଲ ଦେଇନାହାନ୍ତି। ସବୁ ଲୋକମାନଙ୍କଠୁ ପଇସା ଲୁଟି ଲୁଟି ଚାକିରି କରିଦେବୁ ବୋଲିକି ନାଇକି ଏମାନଙ୍କୁ ଠକି ଠକି ନେଇଯାଉଛନ୍ତି ଇନୋସେଣ୍ଟ ପିପୁଲ ଟ୍ରାଇବାଲ ମାନଙ୍କର। ଆଉ ଯେତେବେଳେ ଆମେ ଭଏସ୍ ରେଜ୍ କରୁଛୁ, ଆମର ଭଏସ୍କୁ ଡୋମିନେଟ୍। ଆମେ ପ୍ରଶାସନକୁ ଚେତାବନୀ ଦେଉଛୁ, ଆମର ଯେତେ ବି ଇସ୍ୟୁ ଅଛି, ST SC issue, OBC issue, ଆଉ ଯେତେ ବି ଜେନେରାଲ ଇସ୍ୟୁ ଅଛି, ଏଇ ଜେନେରାଲ ଇସ୍ୟୁ ୱିଦିନ୍ ୱାନ୍ ୱିକ୍ ଭିତରେ ସେମାନେ ଆମର ରିଜଲ୍ଭ କରନ୍ତୁ। ନହେଲେ କୋରାପୁଟ କଲେକ୍ଟର ଅଫିସ ଘେରାଉ ହେବୁ, NH ଘେରାଉ ହେବୁ, ଆଉ ପୁରା କେବିକେ ଆନ୍ଦୋଳନ ହେବ, ପୁରା ହୋଲ୍ ଡିଷ୍ଟ୍ରିକ୍ଟ, ପୁରା ହୋଲ୍ ଓଡ଼ିଶାରେ ଆନ୍ଦୋଳନ ହେବ। ଆମେ ସେମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ।
ଆଚ୍ଛା, ମାସେ ତଳେ ଆପଣ
ଏମାନଙ୍କର କିଛି କ୍ୱାଲିଟି ଇମ୍ପ୍ରୁଭ୍ ହେଇଛି ନା? ଯେତେ ବି ଏମାନେ ଏସ୍ୟୁରାନ୍ସ ଦେଇଛନ୍ତି, କେଉଁ ଏସ୍ୟୁରାନ୍ସ ବି ଗୋଟେ ଏମାନେ କ'ଣ କଲେ, ଷ୍ଟ୍ରାଇକ୍ ଗୋଟେ କଲାକୁ ଆକ୍ଟିଭିଟି କଲେ, ଆନୁଆଲ୍ ଫଙ୍କସନ୍ସ କରିକି ପିଲାମାନଙ୍କୁ ଡାଇଲ୍ୟୁଟ୍ କରିଦେଲେ, କେମିତି କି ପିଲାମାନେ ଭଏସ୍ ଅପରେଟ୍ କରିକି ରଖିଦେବା ବୋଲିକି ଭୋକୁଆ ବନେଇଲା ପରେ ପିଲାମାନଙ୍କୁ ଏମାନେ କାମ ଯାକ କରୁଛନ୍ତି। ବଟ୍ ଗୋଟେ ବି ଆକ୍ଟିଭିଟି ଏମାନଙ୍କର ଫୁଲଫିଲ୍ କରିପାରିନାହାନ୍ତି। 17 ବର୍ଷ ହେଇଗଲା, ପିଲାମାନେ ଆଦିବାସୀ ପିଲାମାନଙ୍କ ସହିତ କ୍ୟାରିୟର ସହିତ ଏମାନେ ଖେଳୁଛନ୍ତି, ଆଉ କିଛି ନାହିଁ ଏଇଟା।
ତାପରେ
ଇଏ ଆନ୍ଦୋଳନ ନାହିଁ, ଏଟା ହକ୍ ଅଧିକାର। ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ଜିଲ୍ଲାରେ ହେଇଛି, ଫିଫ୍ଥ ସିଡ୍ୟୁଲରେ ହେଇଛି। SC ST ପିଲା, OBC ପିଲା ତାଙ୍କ ଡିମାଣ୍ଡ କରିବେ, ଏମାନେ ତାକୁ ନଜରଅନ୍ଦାଜ କରିବେ? ବାବା ସାହେବ ଆମ୍ବେଦକରର ଷ୍ଟାଚୁ ହୋଇପାରିବ ନାହିଁ? ଇଏ କାର ଏ ଦେଶ? ଇଏ ମାଟି କାର? ଇଏ ଆଦିମ ହେଉଛି ଏ ଜାତିର, ଇଏ ଆଦିବାସୀ, ଦଳିତ ଆଉ OBCଙ୍କର। ଏ ମାଟିକୁ ସେମାନେ ଭୁଲିବା କଥା ନାହିଁ। ଏ ମାଟି ହେଉଛି କାହାର? ଏ ମାଟି ହେଉଛି ଯେ ଏଠି ଆଦିମ କାଳରୁ ଅଛନ୍ତି ତାଙ୍କର। ସେଣ୍ଟ୍ରାଲ ୟୁନିଭର୍ସିଟି ହେବ, ସେ ପିଲାମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ସଂଗ୍ରାମ କରିବେ। ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ସେ ଭିସି ହୁଅନ୍ତୁ, ସେ ରେଜିଷ୍ଟ୍ରାର ହୁଅନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କର ଚାହିଦା ଅନୁସାରେ କାର୍ଯ୍ୟକାରୀ ହେବ। ଏଠି ଫ୍ୟାକଲ୍ଟି ମାନଙ୍କର ଏଇଠି ମନମୁଖୀ ଚାଲିବ ନାହିଁ। ତାଙ୍କ ଉଦ୍ଦେଶ୍ୟରେ ଏ ୟୁନିଭର୍ସିଟି କରାଇ ନାହିଁ, ତାଙ୍କ ପାଇଁ ଦରମା ଦେଇକରି ରଖାଯାଉ ନାହିଁ, ତାଙ୍କ ପାଇଁ ଇଏ ହେଉନାହିଁ। ଏଇଟା ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତରେ ବିଲ୍ଡର ହେବା ପାଇଁ ଏଠି ସମସ୍ତ ପ୍ରକାର ପିଲାମାନଙ୍କର ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ, ଅଧିକାର ପାଇବେ, ସେ ଲଢ଼େଇ କରିବେ। SC ST hostel ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। OBC hostel ହେଇଛି, ତାକୁ ଉଦ୍ଘାଟନ କରିପାରୁନାହାନ୍ତି। ଅନେକ ଫ୍ୟାକଲ୍ଟି, ଅନେକ ଡିପାର୍ଟମେଣ୍ଟ ଆଜି ବର୍ତ୍ତମାନ ଖୋଲା ହେଇପାରି ନାହିଁ। ଆଗାମୀ ଦିନରେ ନିଶ୍ଚୟ ସଚେତନ ହୁଅନ୍ତୁ। ଏଠି ଭିସି ଆଉ ରେଜିଷ୍ଟ୍ରାର ତାର ମନମୁଖୀ ଚାଲିବ ନାହିଁ। ଆଉ ତାଙ୍କର ବର୍ତ୍ତମାନ ଯେଉଁମାନେ ତାଙ୍କର ଅଛନ୍ତି, ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ସେମାନେ ସର୍ବସାଧାରଣ ପାଖରେ ଲୋକଙ୍କୁ ଖରାପ ବ୍ୟବହାର ଦେଖାଇବେ, ଇଏ ବରଦାସ୍ତ କରାଯିବ ନାହିଁ। ମୁଁ ସ୍ଥାନୀୟ ବିଧାୟକ ହିସାବରେ ବର୍ତ୍ତମାନ ଯେଉଁ ପିଲାମାନେ ଦିନ 2 ଘଣ୍ଟା 3 ଘଣ୍ଟା ସେ ବର୍ତ୍ତମାନ ଏଠି ଆସିକି ଅନସରେ ବସିଛନ୍ତି। ଏଠି ରେଜିଷ୍ଟର ସାମାନ୍ୟତମ ତାଙ୍କର ମର୍ଯ୍ୟାଦା ନାହିଁ ଯେ ଏମାନଙ୍କୁ ଆସିକରି ଷ୍ଟୁଡେଣ୍ଟ ମାନେ ଏଠି ବସିଛନ୍ତି, କାହିଁକି କରାଯାଉଛି, ସମାଧାନ କରିବା ପାଇଁ ଆଗେ ଆସିବେ ନାହିଁ। ଏହା ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ଆସିଛି ଏଇଠି, ବର୍ତ୍ତମାନ ଏଇଠି ଆମେ ବସିଛୁ। ଆମର ଜିଲ୍ଲା ସଭାପତି ବି ଆସିଛନ୍ତି, ଆମର ଏକ୍ସ MLA Nimai ବାବୁ ବି ଆସିଛନ୍ତି। ପିଲାମାନଙ୍କର ସର୍ବସ୍ୱ ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କୌଣସି ଅନୁଷ୍ଠାନ ଚାହିଁଲେ ତାକୁ ଦବାଇ ଦେଇପାରିବ ନାହିଁ। ଯେଉଁ ଡିମାଣ୍ଡ ଅଛି, ପିଲାଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ସମାଧାନ ଯଦି ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଏରା ବିରାଟ ବଡ଼ ଆନ୍ଦୋଳନ କରିବ। ମୁଁ ମଧ୍ୟ ସେଠି ସାମିଲ ହେବି। ଆସିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଏଥିପାଇଁ କରାଯାଇଥିଲା, ଏ ଅଞ୍ଚଳର ଶିକ୍ଷାର ଉନ୍ନତି କରିବା ପାଇଁ, ହାୟର ଏଜୁକେସନକୁ ଯେଉଁଠି ଆମ ପିଲାମାନେ ପାଇବା ପାଇଁ। କିନ୍ତୁ ଦେଖାଯାଉଛି ବହୁ ବର୍ଷ ହେଲା ଏଠି ଯେଉଁମାନଙ୍କର ଏଠି ଅଧିକାର ନାହିଁ, ସେମାନେ ଏଠି ଶାସନ କରୁଛନ୍ତି, ଏଠି ସେମାନେ ତାଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି। ସେଭଳି ହେବା ଉଚିତ ନୁହଁ। ଆଗାମୀ ଦିନରେ ନିଶ୍ଚୟ ଯଦି ଏହା ହେବ, ଏ ୟୁନିଭର୍ସିଟି ଏଇଠିର ବିକାଶ କରିବା ପାଇଁ, ଏଇଠିର ଆପଣ ଏଇଠିର ସମସ୍ତଙ୍କର ବିକାଶ ପାଇଁ ଆଉ ଶିକ୍ଷାର ବିକାଶ ହେବା ପାଇଁ କରାହେଇଛି। ଏଇଠି କୌଣସି ଫେକଲ୍ଟି ମାନଙ୍କର ମନମୁଖୀ ଚାଲିବ ନାହିଁ, ନା ଭିସିର ଚାଲିବ ନାହିଁ, ନା ରେଜିଷ୍ଟ୍ର ଚାଲିବ ନାହିଁ। ଯଦି ଆଗାମୀ ଦିନରେ ଏହା ହେବ, ଅନେକ ଘୋଟାଲା ଭିତରେ ଏମାନେ ସମ୍ପୃକ୍ତ ଅଛନ୍ତି, ମୋର ନଜରକୁ ବି ଆସୁଛି। ଆଗାମୀ ଦିନରେ ସେ ସତର୍କ ହୁଅନ୍ତୁ। ୟା ଯଦି ନ ହେବ, ବିଧାନସଭା କି କେନ୍ଦ୍ର ପର୍ଯ୍ୟନ୍ତ, ରାଷ୍ଟ୍ର ପର୍ଯ୍ୟନ୍ତ ଲେଖା ହେବ। ଆଉ କଦାପି ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଆମ ପିଲାଙ୍କ ପାଇଁ, ଆମର ପିଲାଙ୍କର ଶିକ୍ଷାରେ କୌଣସି ବ୍ୟାଘାତ ଘଟିବ, ତାକୁ ବରଦାସ୍ତ କରାଯିବ ନାହିଁ। ତାକୁ ନିଶ୍ଚୟ ଭାବେ ଆଗାମୀ ଦିନରେ ନିଶ୍ଚୟ ମୁଁ ସ୍ଥାନୀୟ ବିଧାୟକ ଭାବରେ ଆଉ ବିଧାନସଭାରେ ହେଉ, କେନ୍ଦ୍ରରେ ମଧ୍ୟ ଆମର MP ଅଛନ୍ତି, ସେ ମଧ୍ୟ କେନ୍ଦ୍ରରେ ମଧ୍ୟ ୟାର ଗୁଞ୍ଜରଣ ପାର୍ଲାମେଣ୍ଟରେ ଗୁଞ୍ଜିବ।